ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନେ ନେଇ ଯା ରେ
ମନ୍ଦିର ନେଇ ମତେ ସିନ୍ଦୁର।
ଏଠି ଆମର ଗୁଟକା ସେବନ କରୁଛନ୍ତି ଡ୍ରାଇଭର ମହାଶୟ। ଏବେ ଆମର ସ୍ନାନ କାର୍ଯ୍ୟ ସରିଯାଇଛି। ସବୁ ଗାଧେଇ ପାଧେଇ ଫ୍ରେଶ ହେଇକି ପୁରା ଚିକଣିଆ ହେଇଯାଇଛନ୍ତି ସାଙ୍ଗମାନେ। ବର୍ତ୍ତମାନ ମନ୍ଦିର ଫାଙ୍କା ଅଛି, ଆମେ ସମସ୍ତେ ଚାଲିଲୁ ବର୍ତ୍ତମାନ। ଦିଟା ଡଙ୍ଗା ଆସୁଛି ଦେଖ। ଚାଲ ଚାଲ ଚାଲ, ଗୋଟେ ଗୋଟେ ଆସୁଛନ୍ତି ବର୍ତ୍ତମାନ। ସବୁ ରେଡି? ଡ୍ରାଇଭର ଶୋଇ ପଇଲାଣି ଏଠି। ତୁ କିଏ ଏବେ? ତୁ ଚଲେଇବୁ, ବାପା ଯେତେବେଳେ ଥକି ପଡିବ।
ଯିବା ଯିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା। Going to Charamba.
ଆହୁରି ଦୁଇ ଜଣ ମେମ୍ବର ଆମର ରହିଯାଇଛନ୍ତି, ଆଗରୁ ଆସିବେ। ଗୀତ ଫିତ ପକେଇଛୁ ନା ସବୁ? ବଢିଆ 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 ଗୀତ।
ନିଜର କରେ ତୁ ନେ ରେ।
ନେ ରେ ନେଇ ଯା ରେ
ମନ୍ଦିର ନେଇ ମତେ ସିନ୍ଦୁର।
ସିନ୍ଦୁର କାହା ଦିଆଯିବ ଏଠି?
ବହୁତ ଗୀତ ଅଛି।
ଜର ପ୍ରବଳ ଗୀତ ଅଛି, ଜର ପ୍ରବଳ ଅଛି।
ଯମୁନା ଯିବାକୁ ମତେ ହେଇଛି ମନା ରେ କାନା ରେ କାନା। ମାନ୍ୟବର ଆସିଗଲେ, କଣ କହିବ? କଣ ଶୋଇ ପଡିଥିଲ?
ବେଡ ଭିତରେ ପୁରେଇ ଦିଅ।
ବଢିଆ କରୁଛ। ଏଠି ଆମର ଗୁଟକା ସେବନ କରୁଛନ୍ତି ଡ୍ରାଇଭର ମହାଶୟ। ଏଠି ଲୁଚିକି ଗୁଟକା ସେବନ କରୁଛନ୍ତି। ଆମେ ପହଞ୍ଚିଗଲୁ ଏବେ ପୁରୀରେ। ଇଏ ସବୁ ଶୋଇକି ଶୋଇକି ଘଙ୍ଗଡ଼ା ମାରୁଥିଲେ।
ଗୋଟିଏ ଭିତରେ ପୁରେଇ ଦେବା ହଉଛି କଣ କହିଲ?
ଠିକ 4:30 ବେଳେ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଇସ୍, କି ଥଣ୍ଡା!
କି ଥଣ୍ଡା!
ରେଡି ରେଡି, ଚାଲ। ଆହା, ଓହୋ। ଏବେ ଆମର ସ୍ନାନ କାର୍ଯ୍ୟ ସରିଯାଇଛି। ସବୁ ଗାଧେଇ ପାଧେଇ ଫ୍ରେଶ ହେଇକି ପୁରା ଚିକଣିଆ ହେଇଯାଇଛନ୍ତି। ଆଉ ପୁରୁଣା କପଡ଼ାକୁ ସବୁ ବ୍ୟାଗ ପୁରେଇ ଦେଇଛନ୍ତି। ଏବେ ଆମେ ଗାଡ଼ି ପାଖକୁ। ଆଉ ଗୋଟେ ଗ୍ରୁପ ଆମର ପଛେ ପଛେ ଆସୁଛନ୍ତି। ଆସିକି ଆମେ ଏବେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ। ଟିକେ ଅନ୍ଧାର ଅଛି ଏବେ, ତଥାପି ଭିଡ଼ ବଢ଼ିଗଲାଣି। ଆମେ ସକାଳ ଆଳତି ପାଇଁ ଆସିଥିଲୁ ଜଲ୍ଦି ଉଠିକି।
କୋଉ ପଟେ ଯିବୁ?
ସମସ୍ତେ ଏକଜୁଟ ହୁଅ, ତାପରେ ଯିବ ହେଲା।
ଏଇପଟେ ବା।
ଏ ବାପୁନୁ, ବାପୁନୁ।
ଚାଲ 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 ଚାଲ। ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଫାଙ୍କା ଅଛି, ଆମେ ସମସ୍ତେ ଚାଲିଲୁ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବା ପାଇଁ ଭିତରକୁ। ଆପଣ ତ ଜାଣିଥିବେ, ମୋବାଇଲ ଭିତରକୁ ଏଲାଉ ନାହିଁ, ତେଣୁ ମୋବାଇଲ ମୁଁ ବର୍ତ୍ତମାନ ରଖିଦେଉଛି ଷ୍ଟାଣ୍ଡରେ। ପୁଣି ଆସିଲେ ଆପଣଙ୍କୁ ଦେଖେଇବି ବୁଲିକି। ଏବେ ଆମେ ସାଙ୍ଗମାନେ, ଏବେ ଆମେ ଜଗନ୍ନାଥ ଦର୍ଶନ କରିକି ଆସିଲୁ। ବହୁତ ଫାଙ୍କା ଥିଲା, ସୁନ୍ଦର ଭାବରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଏବେ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ନେଇକି ଆସିଲି। ଆଉ ସବୁ ବାକି ସମସ୍ତେ ଠିଆ ହେଇଛନ୍ତି ସେପଟରେ। ମୁଁ ଏବେ ମୋବାଇଲ ନେଇକି ଯାଉଛି।
ସମସ୍ତଙ୍କର ଏବେ ଫଟୋ ନିଆଯିବ। କେମିତି ଲାଗିଲା ଆଜି ସକାଳୁ?
ଦର୍ଶନଟା ବହୁତ ଭଲ, ମାନେ ଏମିତି ଦର୍ଶନ କେବେ ହେଇନଥିଲା।
ଟାଇମରେ ପଳେଇ ଆସିଲେ ବୋଲି।
ଟାଇମ୍ ଆସିଲେ ବୋଲି ପୁରା ପୁରା ଫାଙ୍କାରେ ବି ଆମେ ଦେଖିଛୁ ଆଜି ଠାକୁର।
ଏବେ ଆମର ସକାଳ ଜଗନ୍ନାଥ ଦର୍ଶନ ସରିଗଲା। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ପୁଣି ଆସିବୁ ଆଉ ଟିକେ ପରେ ପ୍ରସାଦ ସେବନ କରିବା ପାଇଁ। ବର୍ତ୍ତମାନ ଆମେ ସି ବିଚ୍ ପାଖକୁ ଯିବୁ। ଠାକୁର ଦର୍ଶନ କରିକି ଆସିଲା ପରେ ଭୋକ ପ୍ରବଳ, ବର୍ତ୍ତମାନ ଖିଆ ହେଉଛି।
ଉପମା ତରକାରୀ, ନୋ ଚଏସ୍।
ଯାହା ବି ମିଳିଲା ବର୍ତ୍ତମାନ ଉପମା ତରକାରୀ ସେଇଆକୁ ଖିଆ ହେବ।
ନା ନା, ଜିନ୍ସ ଫିନ୍ସ ଏଠି ପିସ୍ ପରେ।
ବର୍ତ୍ତମାନ ଆମେ ବାହାରିଲୁ ସି ବିଚ୍ ଯିବା ପାଇଁ। ଲେଡ଼ିଜ୍ ମାନେ ସବୁ ଗେଟଅପ୍ ଚେଞ୍ଜ କରିଦେଇଛନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍। ବହୁତ କଷ୍ଟ ହେଲା, କାରଣ ବାଟରେ ଟ୍ରାଫିକ୍ ପୋଲିସ ଜମା ବି ଛାଡ଼ୁନଥିଲେ। ବୁଲି ବୁଲାଇକି ଆସିକି ପହଞ୍ଚିଛୁ ଆମେ। ବର୍ତ୍ତମାନ ଆମେ ଯାଉଛୁ ଭିତରକୁ। ଆଜି ବିଚ୍ ପାଖରେ କ'ଣ ସବୁ ମଜା ହେବ, ମସ୍ତି ହେବ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ପାଖରେ। ଆଏ, ମାଛ ଧରା ଡଙ୍ଗାଳି ଯାଉଛନ୍ତି। ସୁନ୍ଦର ଦେଖାଯାଉଛି ରେ। ଡଙ୍ଗା ନେଇକି ଯାଉଛନ୍ତି ମାଛ ଧରାଳି ମାନେ। ଦିଟା ଡଙ୍ଗା ଆସୁଛି ଦେଖ, ପିଟି ହେଇଯିବ ନା କ'ଣ? କେତେ ସୁନ୍ଦର ସୁନ୍ଦର ଫୁଲ ବଗିଚା ହେଇଛି। ହଉଛି ଏ ସକାଳ 9ଟା ବେଳୁ ଖରା ହେଲା, ଖରା ଜୋର ହେଲା।
ଆଉ ରହି ହଉନି ଏଇ ଯୋଉ ଖରା।
ଆମେ ପଳେଇ ଆସିଛୁ ବର୍ତ୍ତମାନ ରେଷ୍ଟୁରାଣ୍ଟ ପାଖକୁ। ବଢ଼ିଆ ଚେୟାର ସବୁ ପଡ଼ିଛି।
ଚାଲେ ଭାଇ।
ଏଇ ଖରାର ଧୂଆଁ ବାହାରୁଛି ନା?
ଖାଇବ ମଗେଇବା। ଭାଇ ଖାଇବ ତୁ, ଭାଇ ଖାଇବ।
ନା, ଦେଖୁନ ତମେ, ଆମେ ପଳେଇ ଆଇଲୁ। ମୁଁ କହିଲି ସେ ସବୁ ଆସନ୍ତୁ, ଦେଖନ୍ତୁ କ'ଣ ହଉଛି କ'ଣ।
ଖାଇବା ମଗେଇବା କଣ?